ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ବା ଖାକି ବର୍ଦ୍ଦି ଆମ ଭାଗ୍ୟରେ ନାହିଁ କିମ୍ବା ଆମ କିସ୍ମତରେ ନାହିଁ, ଏମିତି ବହୁତ ଜଣ ପିଲା ଭାବୁଛନ୍ତି। ତ ଏଇ ଭିଡ଼ିଓଟିରେ ଆଜି ଆମେ ଆଲୋଚନା କରିବା। ଆପଣମାନଙ୍କୁ ମୁଁ ଗୋଟେ ମୋଟିଭେଟ୍ କରିବା ପାଇଁ ଏଇ ଭିଡ଼ିଓ ବନେଇଛି। ଏଇଥିରେ କୌଣସି ପ୍ରକାର ସେମିତି ଇନଫର୍ମେସନ୍ ନାହିଁ। ଆପଣମାନଙ୍କୁ କେବଳ ମୋଟିଭେଟ୍ କରିବା ପାଇଁ। ବହୁତ ଜଣ ପିଲା ଡିମୋଟିଭେଟ୍ ହେଇଯାଉଛନ୍ତି। ବହୁତ ଜଣ ଭାବୁଛନ୍ତି ଯେ ମୋର ଭାଗ୍ୟରେ ନାହିଁ କିମ୍ବା କିସ୍ମତରେ ନାହିଁ ଓଡ଼ିଶା ପୋଲିସ ବା ଖାକି ବର୍ଦ୍ଦି ବା ଡିଫେନ୍ସରେ ଭର୍ତ୍ତି ହେବା ପାଇଁ, ତ ସେଇଥିପାଇଁ ମୁଁ ଚାକିରି ପାଉନାହିଁ, ମୁଁ ମଧ୍ୟ ଚାକିରି ପାଇପାରିବି ନାହିଁ, ଏମିତି ବହୁତ ଜଣ ପିଲା ଭାବୁଛନ୍ତି। ତ ସେଇଥିପାଇଁ ଆପଣମାନଙ୍କୁ ମୋଟିଭେଟ୍ କରିବା ପାଇଁ ଏ ଭିଡ଼ିଓଟି ବନେଇଛି। ଆପଣମାନେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ନିହାତି ସେୟାର କରିଦେବେ। ତ ଏଇଠି ଦେଖନ୍ତୁ ଯେ ବହୁତ ଆପଣମାନଙ୍କର ପାଖାପାଖି ଦୁଇଟା ଟାଇପ୍ର ଲୋକ ଥାଆନ୍ତି, ଦୁଇଟା ଟାଇପ୍ର ପିଲା ଥାଆନ୍ତି, ଯେଉଁମାନେ କି ପ୍ରଥମେ ହେଲା ବହୁତ ଜଣ ପିଲା ଯେଉଁମାନେ ଚାକିରି ପାଇନଥାନ୍ତି, ସେଇମାନେ କୁହନ୍ତି ଯେ ମୋର କିସ୍ମତରେ ନାହିଁ କିମ୍ବା ମୋର ଭାଗ୍ୟରେ ନାହିଁ, ଯାହାଦ୍ୱାରା କି ମୁଁ ଚାକିରି ପାଇଲି ନାହିଁ। କିନ୍ତୁ ଆଉ ଅଧା ଅଛନ୍ତି ଯେଉଁମାନେ କି ଚାକିରି ପାଇଥିବେ, ତ ସେଇମାନେ କହିବେ ଯେ ମୋର ମୁଁ ପରିଶ୍ରମ କଲି, ଯାହାଦ୍ୱାରା କି ମୁଁ ଚାକିରି ପାଇଛି। କିସ୍ମତ କିମ୍ବା ଭାଗ୍ୟ ସେମିତି କିଛି ଗୋଟେ ନଥାଏ। କେବଳ ଯଦି ଆପଣମାନେ ପରିଶ୍ରମ କରୁଛନ୍ତି, ତାହେଲେ ଆପଣମାନେ ନିହାତି ଚାକିରି ପାଇବେ। ତ ଏଇଟା ଆପଣମାନଙ୍କର ଦୁଇଟା ଟାଇପ୍ର ଲୋକ ଥାଆନ୍ତି, ଦୁଇଟା ଟାଇପ୍ର ପିଲା ଥାଆନ୍ତି। ତ ଦେଖନ୍ତୁ ଯେ ଯେଉଁମାନେ ଚାକିରି ପାଇନଥିବେ, ସେଇମାନେ ତ ସାଧାରଣତଃ ନିହାତି କହିବେ ଯେ ମୋର କିସ୍ମତରେ ନାହିଁ କିମ୍ବା ମୋର ଭାଗ୍ୟରେ ନାହିଁ, ଯାହାଦ୍ୱାରା କି ମୁଁ ଚାକିରି ପାଇଲି ନାହିଁ। ତ ମୁଁ ଏଇଠି କହିବି ଯେ ଆପଣମାନେ ଯଦି କିଏ ଜଣେ ମହାପୁରୁଷ କହିଥିଲେ, ମୁଁ ତ ଜାଣିନାହିଁ, ଫିର୍ ବି ଦେଖନ୍ତୁ ଯେ ଯଦି ଆପଣମାନେ ଆପଣମାନଙ୍କର କିସ୍ମତ କିମ୍ବା ଆପଣମାନଙ୍କର ଭାଗ୍ୟ ଆପଣମାନଙ୍କର କର୍ମ ବା ଆପଣମାନଙ୍କର ପରିଶ୍ରମକୁ ନେଇକି ଆପଣମାନଙ୍କର କିସ୍ମତ ତିଆରି କରାଯାଏ। ତ ଯଦି ଆପଣମାନେ ପରିଶ୍ରମ କରୁଛନ୍ତି, ଆପଣମାନେ 100% ଯଦି ପରିଶ୍ରମ କରୁଛନ୍ତି ଯେକୌଣସି କାମରେ, ତାହେଲେ ଆପଣମାନେ ନିହାତି ସକ୍ସେସ୍ ହେବେ। ତ ସେଇଥିପାଇଁ ଯେଉଁମାନେ ବି ପରିଶ୍ରମ କରୁଛନ୍ତି, ନିହାତି ଆପଣମାନେ ସକ୍ସେସ୍ ପାଇପାରିବେ। ଏମିତି ବହୁତ ଜଣ ପିଲା ମଧ୍ୟ ଏଇଠି କମେଣ୍ଟ କରିବେ ଯେ ସାର୍, ପରିଶ୍ରମ ତ ଆମେ ବି କରୁଛୁ, କାହିଁ ଆମେ ଚାକିରି ପାଉନାହିଁ କିମ୍ବା ଆମେ ଓଡ଼ିଶା ପୋଲିସରେ ଭର୍ତ୍ତି ହେଇପାରୁନାହିଁ, ପରିଶ୍ରମ ତ ଆମେ ବି କରୁଛୁ। ତ ଏଇଟା ମୁଁ କହିବି ଯେ ଆପଣମାନେ ବହୁତ ଜଣ ପିଲା ଯେଉଁମାନେ କି ପରିଶ୍ରମ କରୁଛନ୍ତି, କିନ୍ତୁ ସେମାନେ ଚାକିରି ପାଇପାରୁନାହାନ୍ତି କିମ୍ବା କୌଣସି ଡିଫେନ୍ସରେ କି ହେଉ କି ଯେକୌଣସି କାମରେ ମଧ୍ୟ ଭର୍ତ୍ତି ହେଇପାରୁନାହାନ୍ତି। ତ ଏଇଥିରେ ଆକ୍ଚୁଆଲି ଆପଣମାନଙ୍କର ତ୍ରୁଟି ରହୁଛି ଯେ ଆପଣମାନେ ଠିକ୍ ୱେରେ ଆପଣମାନେ ପରିଶ୍ରମ କରୁନଥିବେ। ଆପଣମାନଙ୍କର ଯେମିତି ଆପଣମାନେ ପରିଶ୍ରମ କରିବା କଥା, ଆପଣମାନେ ପରିଶ୍ରମ କରୁଛନ୍ତି ମୁଁ ମାନୁଛି, କିନ୍ତୁ ଆପଣମାନେ ଯେମିତି କରିବା କଥା ସେଇ ହିସାବରେ ଆପଣମାନେ କରୁନଥିବେ, ଯାହାଦ୍ୱାରା କି ଆପଣମାନେ ସକ୍ସେସ୍ ପାଇପାରୁନାହାନ୍ତି। ଏଇଠି ବହୁତ ଜଣ ପିଲା ଅଛନ୍ତି ଯେ ଏକ୍ସାଇଜ୍ କନେଷ୍ଟବଳ ଏବଂ ଫରେଷ୍ଟ ଗାର୍ଡ଼ରେ 5 ସିଏମ୍ର ଛାତି ବହୁତ ଜଣ ପିଲା ଫୁଲେଇ ପାରିନଥିଲେ, ଯାହାଦ୍ୱାରା କି ସେମାନେ କଟିଥିଲେ। ମୁଁ ମଧ୍ୟ ଥିଲି, ମୁଁ ଦେଖିଛି ଯେ ଦେଖନ୍ତୁ, ଆପଣମାନେ ଯେକୌଣସି ପିଲାକୁ ଆପଣମାନେ ଯାଇକି କହିବେ ଯେ 5 ସିଏମ୍, ଆପଣମାନେ ନର୍ମାଲ ଯେତିକି ତାର ଥିବ, ଯଦି ଆପଣମାନେ ତାକୁ କହିବେ 5 ସିଏମ୍ ଫୁଲେଇବା ପାଇଁ, ଏଇଥିରେ ଆପଣମାନେ 100% ପିଲା ଫୁଲେଇ ପାରିବେ। କିନ୍ତୁ ସେଇମାନେ ଜାଣିନାହାନ୍ତି ଯେ ଆକ୍ଚୁଆଲି ଯେତେବେଳେ ମପା ହେଉଛି, ସେତେବେଳେ ସେମାନେ ଆଗରୁ ଛାତିକୁ ପୁରା ଫୁଲେଇକି ରଖୁଛନ୍ତି, ତାପରେ ତାକୁ ଯେତେବେଳେ ଫୁଲେଇବା ପାଇଁ କହିଲେ ସେମାନେ ଫୁଲେଇ ପାରନ୍ତି ନାହିଁ। ତ ସେଇଟା ହେଲା ଯେ ଆପଣମାନେ ସିଏ ସମସ୍ତେ ପରିଶ୍ରମ କରୁଛନ୍ତି, କିନ୍ତୁ ଠିକ୍ ୱେରେ ସେଇମାନେ ପରିଶ୍ରମ କରୁନାହାନ୍ତି, ତ ଯାହାଦ୍ୱାରା କି ସେମାନେ ସକ୍ସେସ୍ ପାଇପାରୁନାହାନ୍ତି। ତ ସେଇଥିପାଇଁ ଏଇ ଚ୍ୟାନେଲ୍ ଖୋଲିବାର ମୁଖ୍ୟ କାରଣ ହେଲା ସେଇଟା ଯେ ଆପଣମାନଙ୍କୁ ମୁଁ ଯାହା କିଛି ମୋର ପର୍ସନାଲ୍ ମୁଁ ଜାଣିଛି, ଯାହା କିଛି ବି ମୁଁ ପାଇଛି, ମୁଁ ଆପଣମାନଙ୍କୁ ସେଇଟା ଆପଣମାନଙ୍କର ପର୍ସନାଲ୍ ମୋର ଯାହା କିଛି ବି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ତାକୁ ଯେମିତି କାମରେ ଲଗେଇକି ଆପଣମାନେ ସକ୍ସେସ୍ ହେଇପାରିବେ। ମୋର ଯାହା କିଛି ବି ଅଭିଜ୍ଞତା ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଏଇ ଚ୍ୟାନେଲଟି ହିଁ ଖୋଲିଛି, ଆଉ ସେମିତି କିଛି ଅନ୍ୟ ଇରାଦା ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯେକୌଣସି ଚାକିରି କରିବା ପାଇଁ ଚାହୁଁଛନ୍ତି, ତ ସେଇ ଚାକିରିର ପ୍ରଥମେ ଦେଖିବେ ଯେ ସେଇଥିରେ ଆପଣମାନଙ୍କର ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିଛି, ସେଇଥିରେ ଆପଣମାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ପ୍ରଥମେ ଦେଖିବେ। ଯଦି ଆପଣମାନେ ଶିକ୍ଷାଗତ ଯୋଗ୍ୟତାରେ ଏଲିଜିବଲ୍ ହେଉଛନ୍ତି, ତାପରେ ଆପଣମାନେ ହାଇଟ୍, ୱେଟ୍, ଚେଷ୍ଟ ଦେଖିବେ। ତାପରେ ଆପଣମାନଙ୍କର ଦେଖିବେ ଯେ ସେଇଥିରେ ଆପଣମାନଙ୍କର କ'ଣ କ'ଣ ମାଗିଛି, ସେଇଥିରେ ଆପଣମାନଙ୍କର ସିଲାବସ୍ କ'ଣ ରହିଛି, ରିଟିନ୍ କେତେ ମାର୍କର ରିଟିନ୍ ଅଛି, ଫିଜିକାଲ୍ କ'ଣ ରହିଛି, ତାପରେ ଯାଇକି ଆପଣମାନେ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ଯଦି ମନେକର ଏବେ ଦେଖନ୍ତୁ, ଓଡ଼ିଶା ପୋଲିସରେ ଯେକୌଣସି ଚାକିରି ସବୁ ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ କରିଦେଲା, 100 ମାର୍କର ରିଟିନ୍ ଟେଷ୍ଟ କରିଦେଇଛି। ତ ପ୍ରଥମେ ଆପଣମାନେ ଜାଣିବା ଦରକାର ଯେ ଆପଣମାନଙ୍କର ଯେଉଁ 100 ମାର୍କର ରିଟିନ୍ ଟେଷ୍ଟ ହେଉଛି, ସେଇଥିରେ ଆପଣମାନଙ୍କର ସିଲାବସ୍ କ'ଣ ରହିଛି, କେତେ ମାର୍କ ରଖିଲେ ଆପଣମାନଙ୍କର ଟାର୍ଗେଟିଂ ଗୋଟେ ମାର୍କ କେତେ ରହୁଛି, ଆପଣମାନେ ସେତିକି ଚେଷ୍ଟା କରିବା ଦରକାର। ନିହାତି ଆପଣମାନଙ୍କର ସେଥିରେ ସିଲାବସ୍ କ'ଣ ରହିଛି ଆପଣମାନେ ଜାଣିବା ଦରକାର। ତାପରେ ଯାଇକି ଆପଣମାନେ ପ୍ରିପାରେସନ୍ କରିପାରିବେ, କେଉଁ ବହିରୁ ପଢ଼ିଲେ ଠିକ୍ ହେବ ସେଇଟା ମଧ୍ୟ ଆପଣମାନେ ଜାଣିବା ଦରକାର। ତ ବହୁତ ଜଣ ପିଲା ଅଛନ୍ତି ଯେଉଁମାନେ କି ଏଇସବୁ ଜାଣନ୍ତି ନାହିଁ, କେବଳ ରିଟିନ୍ ଟେଷ୍ଟ ଯାଇକି ରିଟିନ୍ ଟେଷ୍ଟ ଦେଇଦିଅନ୍ତି, ଯାହାଦ୍ୱାରା କି ସକ୍ସେସ୍ ପାଇପାରନ୍ତି ନାହିଁ। ତାପରେ ରହିଲା ଆପଣମାନଙ୍କର ଫିଜିକାଲ୍। ତ ଫିଜିକାଲରେ ଦେଖିବେ ଯେ ଆପଣମାନେ ଫିଜିକାଲ୍ କ'ଣ କ'ଣ ରହିଛି, ଆପଣମାନେ ଫିଜିକାଲରେ କେଉଁ କେଉଁ ଫିଜିକାଲ୍ ଆପଣମାନେ ଏବେ କରିପାରୁଛନ୍ତି।
ଯେମିତିକି ଆପଣମାନଙ୍କ ଦେଖନ୍ତୁ ଯେ ଓଡ଼ିଶା ପୋଲିସରେ 1600 ମିଟର ରନିଂ ଅଛି, ଯେଉଁଥିରେ କି IRB OSAPରେ 6 ମିନିଟ୍ ରହିଛି ଏବଂ ବାକି ସାରା ଚାକିରିମାନଙ୍କରେ ଆପଣମାନଙ୍କର 6.5 ମିନିଟ୍ ରହିଛି। ତ ଆପଣମାନେ ଏବେ ଯାଇକି ଷ୍ଟପାଜ ଅନ୍ କରିକି ରନିଂ କରନ୍ତୁ। ଯଦି ଆପଣମାନେ 6 ମିନିଟ୍ ଭିତରେ ରନିଂ କରିପାରୁଛନ୍ତି, ତାହେଲେ ଆପଣମାନେ ରନିଂ କରିବା କୌଣସି ଦରକାର ନାହିଁ। ଆପଣମାନେ ନେକ୍ସଟ ତାପରେ ଦେଖିବେ ହାଇ ଜମ୍ପ। ହାଇ ଜମ୍ପ ତାପରେ ଯଦି ଆପଣମାନଙ୍କର ହାଇ ଜମ୍ପ ହେଉଛି, ତାପରେ ଆପଣମାନେ ଲଙ୍ଗ ଜମ୍ପ ଦେଖିବେ। ତ ଯେକୌଣସି ଚାକିରି ବି ହେଉ, ପ୍ରଥମେ ଏଇଗୁଡ଼ାକ ଦେଖିବେ ଆପଣମାନେ ଯେ ସେଇଥିରେ ଆପଣମାନେ କେଉଁଥିରେ ଆପଣମାନେ ଦୁର୍ବଳ ଅଛନ୍ତି, ଯେଉଁ ସବଜେକ୍ଟରେ ଆପଣମାନେ ଦୁର୍ବଳ ଅଛନ୍ତି କିମ୍ବା ଯେଉଁ ଫିଜିକାଲରେ ଆପଣମାନେ ଦୁର୍ବଳ ଅଛନ୍ତି, ତ ତାକୁ ଆପଣମାନେ କେମିତି କ୍ଲିଅର କରିପାରିବେ। ଯେକୌଣସି କୋଚିଂ ସେଣ୍ଟରକୁ ଯାଇକି କିମ୍ବା କାହାର ପରାମର୍ଶ ନେଇକି ଆପଣମାନେ କେମିତି ତାଙ୍କର ଅଭିଜ୍ଞତାକୁ ଆପଣମାନେ ୟୁଟିଲାଇଜ୍ କରିକି ଆପଣମାନେ ତାକୁ କେମିତି କ୍ଲିଅର କରିପାରିବେ, ସେଇଗୁଡ଼ିକୁ ଦେଖିବା ଦରକାର। ତ ଆପଣମାନେ ଯେଉଁ କହୁଛନ୍ତି ପରିଶ୍ରମ, ଆପଣମାନେ ଠିକ୍ ୱେରେ ପରିଶ୍ରମ କରିବା ଦରକାର। ଠିକ୍ ୱେରେ ଯଦି ଆପଣମାନେ ପରିଶ୍ରମ କରୁଛନ୍ତି, ନିହାତି ଆପଣମାନେ ସକ୍ସେସ୍ ପାଇପାରିବେ। ତ ଯେକୌଣସି ପିଲାର ବି ଯଦି ରିଟିନ୍କୁ ନେଇକି କିମ୍ବା ବହିମାନଙ୍କୁ ନେଇକି କିମ୍ବା କୌଣସି ଫିଜିକାଲକୁ ନେଇକି ଯଦି ଆପଣମାନଙ୍କର କୌଣସି ସୁଇମିଂ ହେଉନାହିଁ କିମ୍ବା ଆପଣମାନଙ୍କର ହାଇ ଜମ୍ପ ହେଉନାହିଁ, ଲଙ୍ଗ ଜମ୍ପ ହେଉନାହିଁ, ତାହେଲେ ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଡେସ୍କ୍ରିପସନରେ ହ୍ୱାଟ୍ସଆପ୍, ଇନଷ୍ଟା, ଟେଲିଗ୍ରାମର ଲିଙ୍କ୍ ରହିଛି, ଆପଣମାନେ ଯାଇକି ଜଏନ୍ ହେଇକି ମୋତେ ମେସେଜ୍ କରିବେ। ଯେକୌଣସି ବି ଡାଉଟ୍ ଥିବ, ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି ମୋ ଦ୍ୱାରା ଯାହା କିଛି ବି ହେଇପାରୁଛି। ତ ସେଇଥିପାଇଁ ଆପଣମାନେ ଏଇସବୁ ଚିନ୍ତା ଛାଡ଼ନ୍ତୁ ଯେ ମୋ ଭାଗ୍ୟରେ ନାହିଁ କିମ୍ବା ମୋ କିସ୍ମତରେ ନାହିଁ, ଯାହାଦ୍ୱାରା କି ମୁଁ ଚାକିରି ପାଇପାରୁନାହିଁ କିମ୍ବା ଆଗକୁ ପାଇପାରିବି ନାହିଁ, ଏଇସବୁ ଛାଡ଼ନ୍ତୁ। ଯଦି ଆପଣମାନେ ପରିଶ୍ରମ କରୁଛନ୍ତି ଏବଂ ଠିକ୍ ୱେରେ ପରିଶ୍ରମ କରୁଛନ୍ତି, ତାହେଲେ ଆପଣମାନେ ନିହାତି ସକ୍ସେସ୍ ହେଇପାରିବେ। ତ ସେଇଥିପାଇଁ ମୋର ଏଇଟା ଗୋଟେ କହିବାର ଥିଲା ଯେ ଆପଣମାନେ ବିଲକୁଲ ଡିମୋଟିଭେଟ୍ ହୁଅନ୍ତୁ ନାହିଁ ଏବଂ ଯେଉଁ ପିଲାମାନେ ଯେଉଁ କହୁଛନ୍ତି ଯେ ମୋର କିସ୍ମତରେ ନାହିଁ କିମ୍ବା ଆମ ଘରେ ମୋତେ କୌଣସି କୋଚିଂ ସେଣ୍ଟର ପଠାଇ ପାରିଲେ ନାହିଁ କି ବହି କିଣିକି ଦେଇପାରିଲେ ନାହିଁ, ଏମିତି ଯେଉଁମାନେ ଭାବୁଛନ୍ତି, ଆପଣମାନେ ଯଦି ନିଜେ ଚାହିଁବେ, ଘରେ ଥାଇକି ବିନା କୋଚିଂ ସେଣ୍ଟରରେ ଆପଣମାନେ ବିନା ବହି କିଣିକି ମଧ୍ୟ ବି ଆପଣମାନେ ଚାକିରି ପାଇପାରିବେ। ଯେମିତିକି ଆପଣମାନଙ୍କର ୟୁଟ୍ୟୁବରୁ ପଢ଼ିକି ମଧ୍ୟ ଚାକିରି ପାଇପାରିବେ। ଏଇଥିରେ ତ ସାଧାରଣତଃ ଆପଣମାନଙ୍କର 10th standard କିମ୍ବା +2 ଷ୍ଟାଣ୍ଡାର୍ଡ଼ର ହିଁ କୋଶ୍ଚିନ୍ ଆସିଥାଏ, ବାକି ଆଉ କୌଣସି କୋଶ୍ଚିନ୍ ନାହିଁ, ସବୁ ନର୍ମାଲ ଟାଇପ୍ର କୋଶ୍ଚିନ୍ ଅଛି। ମୁଁ ଟେଲିଗ୍ରାମରେ ଆପଣମାନଙ୍କୁ ସବୁ ପ୍ରକାର PDF ମଧ୍ୟ ଛାଡ଼ି ଦେଇଛି, ଆପଣମାନେ ଚେକ୍ କରିପାରିବେ। ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଯାଇକି ମଧ୍ୟ ଚେକ୍ କରିପାରିବେ, ଦେଖିବେ ପୁରା ନର୍ମାଲ କୋଶ୍ଚିନ୍ ଆସୁଛି। ଆପଣମାନଙ୍କର ଯଦି ବି ଯେକୌଣସି ଡାଉଟ୍ ରହୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିଲା ପରେ ଯେଉଁମାନେ ବି ଭାବୁଥିଲେ ଯେ ଯଦି ମୋ ଭାଗ୍ୟରେ ନାହିଁ, କିସ୍ମତରେ ନାହିଁ, ମୁଁ ଚାକିରି ପାଇପାରିବି ନାହିଁ, ଆପଣମାନେ ଏମିତି ବିଲକୁଲ ଭାବନ୍ତୁ ନାହିଁ ଏବଂ ଆପଣମାନେ ପରିଶ୍ରମ କରିବା ପାଇଁ ଚେଷ୍ଟା କରନ୍ତୁ। 100% ପରିଶ୍ରମ କରନ୍ତୁ, ନିହାତି ଆପଣମାନଙ୍କୁ ସକ୍ସେସ୍ ମିଳିବ। ତ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଦେଖିକି ନିହାତି ମୋଟିଭେଟ୍ ହେଇଥିବେ ଏବଂ ଯେଉଁମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ଯେଉଁମାନେ ବି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଛନ୍ତି, ସମସ୍ତଙ୍କ ସହିତ ଟିକେ ସେୟାର କରିଦେବେ। ରହିଲି, ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।